ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛର ରହସ୍ୟ ଜାଣିବା ପାଇଁ ସାରା ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମନ୍ତ୍ରୀଙ୍କୁ ହତ୍ୟା କରିବା ପଛରେ କ'ଣ ରହିଛି କାରଣ? କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ ଗୋପାଳ? ହତ୍ୟାକାଣ୍ଡ ପଛରେ କିଛି ଷଡ଼ଯନ୍ତ୍ର ଲୁଚି ରହିଛି କି? ଗୋପାଳକୁ ଆଉ କିଏ ସହଯୋଗ କରିଥିଲେ କି? ଗୋପାଳ ଛଡ଼ା ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି? ଏମିତି ଏକାଧିକ ପ୍ରଶ୍ନ ଉଠୁଥିଲା ବେଳେ ପ୍ରେସମିଟ୍ କରି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ଏଭଳି ବଡ଼ ହତ୍ୟାକାଣ୍ଡରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବା ପାଇଁ ସମୟ ଲାଗିବ। ଏହାଛଡ଼ା ଏମିତି କିଛି ଘଟଣା ଘଟେ ଯାହା କେବଳ ଜଗନ୍ନାଥଙ୍କ ଛଡ଼ା କେହି ଜାଣିପାରନ୍ତି ନାହିଁ। ଡିଜିପିଙ୍କର ଏହି ମନ୍ତବ୍ୟ ଆଜି ଆସିଛି। ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଛି, ତଦନ୍ତ ଚାଲିଛି, ସମୟ ଗଡ଼ୁଛି, ହେଲେ ମାମଲାର ମୂଳରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 5 ଦିନ ବିତିଛି, କିନ୍ତୁ ହତ୍ୟାକାଣ୍ଡର ପ୍ରକୃତ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯଦିଓ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ଆଧାର କରି ତଦନ୍ତକୁ ଆଗକୁ ନେଉଛି କ୍ରାଇମବ୍ରାଞ୍ଚ। ଗତକାଲି ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଟଏଲେଟ୍ରୁ ମିଳିଥିବା 22 ଟୁକୁଡ଼ା କାଗଜକୁ ଆଜି ଚିହ୍ନଟ କରିଛି ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ଅଧିକ ଯାଞ୍ଚ ପାଇଁ କାଗଜକୁ ଏବେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ସୂଚନା ମିଳିଛି। ସେହିପରି ବ୍ରଜରାଜନଗର ସ୍ଥିତ ସରକାରୀ ବାସଭବନ ଆଉ ଫାଣ୍ଡିକୁ ଗୋପାଳ ଦାସଙ୍କୁ ସାଙ୍ଗରେ ନେଇ ତଦନ୍ତ କରିଛନ୍ତି ତଦନ୍ତକାରୀ ଟିମ୍। ସେଠାରେ ଗୋପାଳଙ୍କର ହାତଲେଖା କିଛି କାଗଜ ଏବଂ ଡାଏରୀ ମିଳିଥିବାର କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଜି ଆଉ ପାଦେ ଆଗକୁ ଯାଇ ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନଥିବାର କହିବା ସହ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ସେ ଫେରାଇ ଦେଇଛନ୍ତି। ଏଥିସହ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ଝାରସୁଗୁଡ଼ାରେ ହୋଇଥିବା ଇସିଜି ରିପୋର୍ଟରେ କ'ଣ ଲେଖାଥିଲା, ତାହା ସାର୍ବଜନୀନ କରିବା ପାଇଁ ଜୟନାରାୟଣ ଦାବି କରିଛନ୍ତି। ସେପଟେ ବିଜେଡ଼ି ଜୟନାରାୟଣଙ୍କୁ ପାଲଟା ଆକ୍ରମଣ କରିଛି। ତାଙ୍କୁ ହତ୍ୟାକାଣ୍ଡର ଅଭିଯୁକ୍ତ କହିବା ସହ ଅବାନ୍ତର କଥା କହୁଥିବାର ବିଜୁ ଜନତା ଦଳ ପାଲଟା ଅଭିଯୋଗ ଆଣିଛି। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 10,012 କୋଟି ଟଙ୍କା। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଚଳିତ ବର୍ଷଠାରୁ ରାଜ୍ୟରେ ରେଳପଥ ନିର୍ମାଣକୁ ବୃଦ୍ଧି କରାଯିବ। ଏହି ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ। ରେଳ ପ୍ରକଳ୍ପ ପାଇଁ ଯାହା ରାଜ୍ୟ ସରକାର ମାଗିଥିଲେ, ତାଠୁ ଅଧିକ ଅନୁଦାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଳ ବଜେଟରେ ରାଜ୍ୟ ସରକାର ମାଗିଥିଲେ 8400 କୋଟି ଟଙ୍କା, କିନ୍ତୁ ମୋଦି ସରକାର ଓଡ଼ିଶାକୁ 10,012 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟର 57ଟି ରେଳ ଷ୍ଟେସନର ଆଧୁନିକରଣ କରାଯିବ। 22-23ରେ ଓଡ଼ିଶାକୁ ମିଳିଥିଲା 7600 କୋଟି ଟଙ୍କା। 21-22 ରେଳ ବଜେଟରେ ଓଡ଼ିଶାକୁ ମିଳିଥିଲା 5528 କୋଟି ଟଙ୍କା। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାରେ ଶତମୁଖ ହୋଇଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିକ୍ରମ ଦେବ କଲେଜର 75 ବର୍ଷ ସମାବର୍ତ୍ତନ ଉତ୍ସବ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ତାରା। ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି, ଯାହା ଆଜି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ତେବେ ଏନେଇ ତାରା କହିଛନ୍ତି, ମାଟିର ସ୍ୱାର୍ଥ ପାଇଁ, ପିଲାଙ୍କର ସ୍ୱାର୍ଥ ପାଇଁ ସେ ସବୁକିଛି କରିବା ଲାଗି ପ୍ରସ୍ତୁତ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଘଟଣାରେ ତାରାଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ। ସେ କହିଛନ୍ତି, ବିକାଶ କାମ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ହୃଦୟ ଜିଣିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଛି। ବିଧାୟକଙ୍କର ବାନ୍ଧବୀ ସୋମାଲିକା ଦାସଙ୍କର ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିବା ପାଇଁ ଜଗତସିଂହପୁର ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ତିର୍ତ୍ତୋଲ ବିଧାୟକଙ୍କର ଅଡ଼ୁଆକୁ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି। ବିଧାୟକ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ସୋମାଲିକା ପ୍ରେମ, ପ୍ରତିଶ୍ରୁତି ଆଉ ପ୍ରତାରଣାର ଅଭିଯୋଗ ଆଣିଛନ୍ତି। ଏନେଇ ଗତ ବର୍ଷ ମେ ମାସରେ ସୋମାଲିକା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏଫଆଇଆରକୁ ପଞ୍ଜୀକରଣ କରିନଥିଲା। ଏନେଇ ସୋମାଲିକା ହାଇକୋର୍ଟ ଯାଇଥିଲେ।
ଆବେଦନର ଶୁଣାଣି କରି ଜଗତସିଂହପୁର ଥାନା ଆଇଆଇସିଙ୍କୁ ଏତଲା ପଞ୍ଜୀକରଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ବ୍ୟାଙ୍କଗୁଡ଼ିକର ସ୍ଥିତି ଭଲ ଅଛି। ଅଦାନୀ ଝଡ଼ ଯୋଗୁଁ ସେୟାର ବଜାରରେ ଅସ୍ଥିରତା ଦେଖାଦେଇଥିବା ବେଳେ ବ୍ୟାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଦାନୀ ଗ୍ରୁପକୁ ଏସ୍ବିଆଇ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିପୁଳ ପରିମାଣର ଋଣ ଦେଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଆଶଙ୍କା ବଢ଼ୁଛି ଯେ ଆଦାନୀ ଗ୍ରୁପ ଭଳି ଭାରତୀୟ ବ୍ୟାଙ୍କ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଆରବିଆଇ ଆଶ୍ୱସ୍ତ ବାଣୀ ଶୁଣାଇଛି। ବିଜ୍ଞପ୍ତି ଜାରି କରି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକର ଆର୍ଥିକ ଅବସ୍ଥା ଠିକ୍ ରହିଛି, ବ୍ୟାଙ୍କିଂ ବ୍ୟବସ୍ଥାକୁ ନିୟମିତ ଭାବରେ ମନିଟରିଂ କରାଯାଉଛି ଏବଂ ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କରେ ସଚେତନ ରହିଛି। ଖସି ଚାଲିଛି ଆଦାନୀ ଗ୍ରୁପ ଅଫ୍ କମ୍ପାନୀର ସେୟାର, ଆଉ ଦୋହଲି ଯାଇଛି ଶିଳ୍ପପତି ଗୌତମ ଆଦାନୀଙ୍କର ବ୍ୟବସାୟ ସାମ୍ରାଜ୍ୟ। ମାତ୍ର କିଛି ଦିନ ପୂର୍ବରୁ ବିଶ୍ୱର 3 ନମ୍ବର ଧନୀ ତାଲିକାରେ ଥିବା ଆଦାନୀ ଏବେ 22 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଆମେରିକାର ହିଣ୍ଡେନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ଅଧା ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆଦାନୀ ଗ୍ରୁପ ପ୍ରାୟ 8 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିଲାଣି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର କହିଛନ୍ତି, ଆଦାନୀ ଗ୍ରୁପର ବ୍ୟବସାୟିକ ବିବାଦକୁ ନେଇ କେନ୍ଦ୍ରର କୌଣସି ଲେନଦେନ ନାହିଁ। ସେପଟେ ସଂସଦରେ ଆଦାନୀ ଗ୍ରୁପର ଯାଞ୍ଚ ଦାବିରେ ବିରୋଧୀ ଜୋରଦାର ହଙ୍ଗାମା କରିଛନ୍ତି। ବିରୋଧୀ ହଟ୍ଟଗୋଳ ଯୋଗୁଁ ସଂସଦକୁ ସୋମବାର ଯାଏ ମୁଲତବୀ ଘୋଷଣା କରାଯାଇଛି। ବିବିସି ଡକୁମେଣ୍ଟାରୀ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଗୁଜରାଟ ଦଙ୍ଗାକୁ ନେଇ ବିବିସି ପ୍ରସ୍ତୁତ କରିଥିବା ଡକୁମେଣ୍ଟାରୀକୁ କେନ୍ଦ୍ର ସରକାର ଦେଶରେ ନିଷିଦ୍ଧ କରିଛନ୍ତି। ଏହାର ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରି ଆଜି ସୁପ୍ରିମକୋର୍ଟ କେତୋଟି ମନ୍ତବ୍ୟ ରଖିଥିଲେ। ଶୁଣାଣି କରି ଖଣ୍ଡପୀଠ 3 ସପ୍ତାହ ଭିତରେ ମୂଳ ଡକୁମେଣ୍ଟାରୀର କାଗଜପତ୍ର ଦାଖଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2002 ମସିହା ଗୁଜରାଟ ଦଙ୍ଗାକୁ ନେଇ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ବିବିସି ଦ ମୋଦି କ୍ୱେଶ୍ଚିନ୍ ନାଁରେ ଏକ ଡକୁମେଣ୍ଟାରୀ ରିଲିଜ୍ କରିଥିଲା। ଏହାର ପ୍ରଥମ ଭାଗ ରିଲିଜ୍ ହେବା ପରେ ଭାରତ ସରକାର ଏହାକୁ ଦେଶ ବିରୋଧୀ ମିଥ୍ୟା ପ୍ରଚାର କହି ନିଷିଦ୍ଧ କରିଥିଲେ। ହେଲେ ଏହାକୁ ବିରୋଧ କରି ଦେଶରେ ବିବିସି ଡକୁମେଣ୍ଟାରୀ ଦେଖିବା ପାଇଁ ଅନୁମତି ଦିଆଯାଉ ବୋଲି ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଛି। ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପାକିସ୍ତାନର ସ୍ଥିତି। ଭୟଙ୍କର ଆର୍ଥିକ ଅବ୍ୟବସ୍ଥା ଆଉ ଖାଦ୍ୟ ସଙ୍କଟ ଭିତରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଗତି କରୁଛି। ଦେଶର ଏହି ଉଦ୍ବେଗଜନକ ସ୍ଥିତି ଭିତରେ ପାକ୍ ସରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ରୁ ଅତିରିକ୍ତ ଅର୍ଥ ସହାୟତା ପାଇଁ କଥାବାର୍ତ୍ତା ଜାରି ରଖିଛନ୍ତି। ଏପଟେ ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ପାକିସ୍ତାନ ରାଜକୋଷରେ ଏବେ ମାତ୍ର 18 ଦିନର ଖର୍ଚ୍ଚ ପାଇଁ ସମ୍ବଳ ରହିଛି। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ସୂଚନା ଦେଇଛି, ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଏବେ ଖାଲି ହେବା ସ୍ଥିତିରେ। ବିଦେଶୀ ପାଣ୍ଠି ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଦେଶ ପାଖରେ ଏବେ କେବଳ 3 ଅରବ ଡଲାର ବିଦେଶୀ ମୁଦ୍ରା ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏତିକି ଟଙ୍କାରେ ମାତ୍ର 3 ସପ୍ତାହ ହିଁ ଦେଶ ଚାଲିପାରିବ। ଦର୍ଶକ ବନ୍ଧୁ,